अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବ, ତୋ ନିଜ ହାତରେ ତ୍ରିଷାକୁ କ୍ଷୀରି ଖୁଆ।
ଗୋଟେ ମିନିଟ୍। ଇଏ କ'ଣ ତ୍ରିଷା, ଓ ବେକରେ ମଙ୍ଗଳସୂତ୍ର ନାହିଁ କି ସିନ୍ଥିରେ ସିନ୍ଦୁର ନାହିଁ? ତୁ ମଙ୍ଗଳସୂତ୍ର ଆଉ ସିନ୍ଥିରେ ସିନ୍ଦୁର କ'ଣ ପାଇଁ ପିନ୍ଧିନୁ?
ଆକ୍ଚୁଆଲି କଥା କ'ଣ କି, ତାର ମଙ୍ଗଳସୂତ୍ରଟା ଟିକେ ରିପେୟାର ହେବା ପାଇଁ ଜୁଏଲାରୀ ସପ୍କୁ ଯାଇଛି।
ଆଉ ସିନ୍ଦୁର?
ଆଜିକାଲିକା ଫ୍ୟାସନ୍, ଆଉ କେହି ସିନ୍ଦୁର ଏତେ ପିନ୍ଧୁନାହାନ୍ତି।
ନା ନା, ବିବାହିତ ନାରୀ ପାଇଁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବା ନିହାତି ଦରକାର। ଇଏ ଯୋଉ ଝିଅ ଠିଆ ହେଇଛି ତାକୁ ଦେଖ, ସିଏ ବି ତ ମଡର୍ଣ୍ଣ ନା? ତାର ବି ବୋଧେ ନୂଆ ନୂଆ ବାହାଘର ହେଇଛି। ଆଉ ତାକୁ ଦେଖ, ସେ ବେକରେ ମଙ୍ଗଳସୂତ୍ର ପିନ୍ଧିଛି, ସିନ୍ଥିରେ ସିନ୍ଦୁର ପିନ୍ଧିଛି। ସିନ୍ଦୁର ଆଉ ମଙ୍ଗଳସୂତ୍ର ସଧବାର ପରିଚୟ। ସେ ସବୁ ସ୍ୱାମୀଙ୍କ ଲମ୍ବା ଆୟୁଷ ପାଇଁ ପିନ୍ଧାଯାଏ। ଯାହାହେଲେ ବି ଫ୍ୟାସନ୍ ନାଁରେ ଆମେ ସଂସ୍କୃତିକୁ ଭୁଲିଯିବାନି ନା।
ବହୁତ ଭାଷଣ ଶୁଣାଉଛନ୍ତି ଏ ଆଣ୍ଟି। ମୁଁ ୟାଙ୍କୁ ଏଠିକି ମୋ ଫେଭର ପାଇଁ ଡାକିଥିଲି, କିନ୍ତୁ ଇଏ ତ ଏଠିକି ଆସି ମୋତେ ଧରା ପକାଇବାକୁ ଆରମ୍ଭ କଲେଣି।
ଗୋଟେ କାମ କର ତ୍ରିଷା, ବିଧି ପୁରା କରିବା ଆଗରୁ ସିନ୍ଦୁରଟା ପିନ୍ଧିନେ।
ଏ ହେଇପା, ମୁଁ ସିନ୍ଦୁର ନେଇକି ଆସିଛି। ନେ ଶିବ, ଏ ସିନ୍ଦୁର ତ୍ରିଷା ମଥାରେ ଲଗେଇ ଦେ, ନେ।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା ହେଲା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶିବ ଏବେ ସମସ୍ତଙ୍କ ସାମ୍ନାରେ ମୋତେ ସିନ୍ଦୁର ପିନ୍ଧେଇ ଦେବେ।
ଇଏ କି ଧର୍ମ ସଙ୍କଟରେ ପକେଇଲା ପ୍ରଭୁ! ମୋ ପତ୍ନୀ ମୋ ସାମ୍ନାରେ ଠିଆ ହେଇଛନ୍ତି, ମୁଁ ତାଙ୍କ ମୁଣ୍ଡରେ ସିନ୍ଦୁର ନ ଦେଇ ଆଉ ଗୋଟେ ଝିଅ ମଥାରେ ସିନ୍ଦୁର କେମିତି ଦେଇପାରିବି? ଆଉ ଯଦି ମୁଁ ଏବେ ତ୍ରିଷାଙ୍କ ମଥାରେ ସିନ୍ଦୁର ନ ପିନ୍ଧେଇବି, ତାହେଲେ ଗେଷ୍ଟଙ୍କ ସାମ୍ନାରେ ପୁରା ଘରର ଇଜ୍ଜତ ମାଟିରେ ମିଶିଯିବ। କାଲି ସକାଳର ନ୍ୟୁଜ୍ ପେପର, ଟିଭି ମିଡ଼ିଆରେ ଏ ଖବର ସହର ସାରା ଚାରିଆଡ଼େ ବ୍ୟାପିଯିବ। ତ ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି?
ଶିବ ତ୍ରିଷାଙ୍କୁ କେମିତି ସିନ୍ଦୁର ପିନ୍ଧେଇ ପାରିବେ? ସିନ୍ଦୁର ପିନ୍ଧିବା ତ କେବଳ ଗୋଟେ ସ୍ତ୍ରୀର ଅଧିକାର, କିନ୍ତୁ ପରିସ୍ଥିତି ଏମିତି ଯେ ମୋ ଶପଥ ରଖିବାକୁ ମୁଁ ଏବେ ମୋ ସ୍ୱାମୀକୁ ଅଟକେଇ ବି ପାରିବିନି। ମୁଁ ସିନା ନାଚାର, କିନ୍ତୁ ଶିବ କେମିତି ତ୍ରିଷାଙ୍କୁ ସିନ୍ଦୁର ପିନ୍ଧେଇବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।